1:36 ବେଳକୁ ହଠାତ୍ ପ୍ରଚଣ୍ଡ ଶବ୍ଦ ହେଇକିରି ଏବଂ ବମ୍ ଦ୍ୱାରା ଆଟାକ୍ ହେଲା ଭଳିଆ ମୋତେ ଲାଗିଲା। ଆମେ କିଛି ସମୟ ରହିଥିଲୁ, ଆମ ପିଲାମାନେ, ଆମ ପରିବାର ବର୍ଗ ଆସିକି ଦେଖନ୍ତି ତ ଗୋଟେ ବମ୍ ପୁରା ଫାଟିଛି ଏବଂ CCTV କ୍ୟାମେରାରେ ପୁରା ବମ୍ ଫାଟିକିରି ଧୂଆଁ ଏବଂ ଶବ୍ଦ ହେବାର ସବୁ ଦେଖିଲୁ ଆମେ ଏଇଟା। ଏବଂ ବମ୍କୁ ଗତକାଲି ରାତିରେ ଫୋନ୍ ପୋଲିସକୁ ଆମେ କରିଥିଲୁ। ପୋଲିସ ଆସିଥିଲେ, ଆସିକିରି ସେମାନେ ବମ୍କୁ ରିକଭରି କରିକି ନେଇଛନ୍ତି। ଯେଉଁ ଫୁଟିଲା ବମ୍ଟାର ଯେଉଁ ଅବଶେଷ ଗୁଡ଼ାକୁ ନେଇଛନ୍ତି।
କ'ଣ କ୍ଷୟକ୍ଷତି ହେଇଛି?
ଗେଟ୍ ଉପରେ ମାଡ଼ ହେଇଛି, ଗେଟ୍ଟା ଭାଙ୍ଗି ଯାଇଛି ଏବଂ ଗାଡ଼ି ମଟର ବି କ୍ଷତିଗ୍ରସ୍ତ ହେଇଛି। ଦୁଇଟି ଗାଡ଼ି ନଷ୍ଟ ହେଇଛି।
କ'ଣ ଭାବୁଛନ୍ତି, କିଏ ଆଟାକ୍ କରିଥିଲେ, କାହିଁକି?
ଯେଉଁମାନେ ଆମ ଘର ଆଗରେ ଗୁଳି ଫୁଟେଇଥିଲେ, ସେମାନେ ତ ବର୍ତ୍ତମାନ ସୁଦ୍ଧା ଗିରଫ ହେଇନାହାନ୍ତି ଏବଂ ସେମାନେ ଆମର ସ୍ଥାନୀୟ ବିଧାୟକଙ୍କ ଲୋକ ବୋଲି ସମସ୍ତେ ଜାଣିଛନ୍ତି।